ଉମରକୋଟର ସ୍ୱାମୀ ବିବେକାନନ୍ଦ ପିଏମ୍ ଶ୍ରୀ ସ୍କୁଲର ପିଏମ୍ ଶ୍ରୀ ଉତ୍ସବରେ ଆଜି ଯୋଗ ଦେଇଥିଲି। ଏ ମୋର ସୌଭାଗ୍ୟ ଯେ ଆଜି ବିଦ୍ୟାଳୟମାନଙ୍କରେ ପିଏମ୍ ଶ୍ରୀ ଉତ୍ସବ ପାଳନ ହେଉଛି ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଆଜି ଓଡ଼ିଶା ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ହେଇଛି। ମୁଁ ନିଶ୍ଚୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତଙ୍କ ପ୍ରୟାସରେ ଆଜି ଓଡ଼ିଶା ରାଜ୍ୟ ଯେଉଁ ପିଏମ୍ ଶ୍ରୀ ସ୍କୁଲ ନଥିଲା, ଆଜି ଆମେ ଓଡ଼ିଶା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 462, ସେକେଣ୍ଡ ପର୍ଯ୍ୟାୟରେ ପୁଣି 300, 762 ଗୋଟେ ପିଏମ୍ ଶ୍ରୀ ସ୍କୁଲ ଆଜି ଆମେ ପାଇଛେ, ଯାହାର କି ଆଜି ପିଏମ୍ ଶ୍ରୀ ଉତ୍ସବ ମାନ ହେଉଛି। ପିଲାମାନଙ୍କର ସେଠି କ୍ରିଏଟିଭିଟି ହେଉ, ପିଲାମାନଙ୍କର ଦକ୍ଷତା ବିକାଶ କେମିତି ହେଇପାରିବ, ପିଲାମାନଙ୍କର ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ପିଲାମାନେ କେମିତି ପାଇପାରିବେ, ଏସବୁ ବିଷୟ ଆହୁରି ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସ୍କୁଲରେ ପିଲାମାନଙ୍କର ଖେଳ ପଡ଼ିଆରୁ ଆରମ୍ଭ କରି ସେମାନେ ଏକ୍ସକର୍ସନ୍ କେମିତି ଯିବେ, ତାଙ୍କ ଭିତରେ ଏକ୍ସପୋଜର୍ ଭିଜିଟ୍ କେମିତି ହେଇପାରିବ, ଇଏ ସବୁ ବିଷୟ ପାଇଁ ଆଜି ଟଙ୍କା ଦେଉଛନ୍ତି, ଯାହାକି ପିଏମ୍ ଶ୍ରୀ ସ୍କୁଲ ଗୋଟିଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆଜି ଏ ପିଏମ୍ ଶ୍ରୀ ସ୍କୁଲର ଯୋଜନା ହେଇପାରିଛି, ଯାହାକି ତା'ର ସୁବିଧା ଆଜି ଆମେ ଉମରକୋଟବାସୀ ବି ପାଇପାରିଛେ ଏବଂ ଆଜି ଆମ ସ୍କୁଲ ଯେଉଁଟାକି ସ୍ୱାମୀ ବିବେକାନନ୍ଦ ସ୍କୁଲ ସେଥିରେ ବି ସାମିଲ ହେଇଛି। ଏବଂ ସ୍କୁଲ ନିଶ୍ଚୟ ପିଏମ୍ ଶ୍ରୀ ସ୍କୁଲ ହେବା ଫଳରେ ଆଜି ବି ଏ ସ୍କୁଲକୁ, ଏ ବିଦ୍ୟାଳୟକୁ ଆଜି ପ୍ରଥମ ପର୍ଯ୍ୟାୟରେ 12.5 ଲକ୍ଷ ଟଙ୍କା ଆସିଥିଲା, ପରବର୍ତ୍ତୀ ସମୟରେ 15 ଲକ୍ଷ ଟଙ୍କା ଆସିଛି। ତ ଏ ସ୍କୁଲର ନିଶ୍ଚୟ ଏଥିରେ ବିଭିନ୍ନ ପ୍ରକାର ଯେଉଁ ଅର୍ଥ ଆସିବା ଯୋଗୁଁ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରିକି ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ଟିଚିଂ ମେଟେରିଆଲ୍ସଠୁ ଆରମ୍ଭ କରି ଏକ୍ସପୋଜର୍ ଭିଜିଟ୍ ଟୁ ଏସବୁ ବିଷୟ, ତାଙ୍କର କ୍ରିଏଟିଭିଟି ପାଇଁ ଅନେକ ପ୍ରକାର ଯେଉଁ ଯୋଜନା ରହିଛି, ସେସବୁରେ ଟଙ୍କା ଆସିବା ଯୋଗୁଁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ।